ବେଙ୍ଗାଲୁରୁରେ କେବେ ସରିବ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ? 6 ବର୍ଷ ବିତିଗଲାଣି, ହେଲେ ସରୁନି ନିର୍ମାଣ କାର୍ଯ୍ୟ। ପ୍ରାୟ 10 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆଙ୍କ ଦାବିକୁ ପୂରଣ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ କ୍ରମରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ବଦଳିଗଲେ ସରକାର, ଆଉ ଏବେ ବେଙ୍ଗାଲୁରୁରେ ଅଧାପନ୍ତରିଆ ହୋଇ ପଡ଼ିଛି ଓଡ଼ିଶା ଭବନ। ଦେଖିବା ଏହି ରିପୋର୍ଟ।
2014ରେ ବେଙ୍ଗାଲୁରୁରେ ଓଡ଼ିଶା ଭବନ ପାଇଁ ଦାବି କରିଥିଲେ ପ୍ରବାସୀ ଓଡ଼ିଆ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବିକୁ ଗ୍ରହଣ କରି କର୍ଣ୍ଣାଟକ ସରକାରଙ୍କ ସହ ଆଲୋଚନା କରିଥିଲେ। ଏଥିପାଇଁ ଓଡ଼ିଶା ସରକାର 27 କୋଟି 62 ଲକ୍ଷ 32 ହଜାରରୁ ଅଧିକ ଟଙ୍କା ମଞ୍ଜୁର କରିଥିଲେ। 2017 ମସିହାରେ ଜାଗା ଚିହ୍ନଟ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ 2020 ମସିହାରେ ଆସିଲା କରୋନା, ଅଟକିଗଲା କାର୍ଯ୍ୟ। ପରେ 2022ରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଲା କାମ। 2 ବର୍ଷ ପରେ ସାଧାରଣ ନିର୍ବାଚନରେ ବଦଳିଗଲେ ସରକାର, ଆଉ ଠପ୍ ହୋଇଗଲା ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରବାସୀ ଓଡ଼ିଆ।
ବିଜେଡ଼ି ସରକାର ସମୟରେ ଆରମ୍ଭ ହେଲା, କିନ୍ତୁ ସେଟା ଏବେ ଆଉ ହେଇପାରୁନି। ଆମେ ସମସ୍ତେ ଭାବିଥିଲୁ ଯେ ଏବେ ଯେଉଁ ସରକାର ଆସିଲେ ହୁଏତ ସେଇଟା ସେମାନେ ଲୋକଙ୍କର ଦୁଃଖ ସୁଖ ବୁଝିବେ, ସବୁ ବୁଝିବେ ଏବଂ ଓଡ଼ିଶା ଭବନକୁ ଆଗେଇ ନେବେ।
ବାଙ୍ଗାଲୋରରେ ଯେହେତୁ ଲୋକ ବହୁତ ହେଲେଣି, ଓଡ଼ିଆ ଲୋକ ବହୁତ, ଓଡ଼ିଆ ଲୋକ ବି ହେଲ୍ଥ ଇସ୍ୟୁ ହେଉ କି ଅନ୍ୟ କେଉଁ କାମ ପାଇଁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଆଉ ବି ବହୁତ ଓଡ଼ିଆ ପ୍ରୋଗ୍ରାମ୍ ହେଉଛି ବାଙ୍ଗାଲୋରରେ। ତେଣୁ ସେଇ ଯୋଗୁଁ ଡିମାଣ୍ଡ ଥିଲା ବାଙ୍ଗାଲୋର ଲୋକଙ୍କର ଗଭର୍ଣ୍ଣମେଣ୍ଟ ପାଖରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଯେ ଏଠି ଗୋଟେ ହଉ ବୋଲି।
ବେଙ୍ଗାଲୁରୁରେ ଅଧପନ୍ତରିଆ ଓଡ଼ିଶା ଭବନ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ? କାହିଁକି ବନ୍ଦ ରହିଛି କାମ? ଏଭଳି ଅନେକ ପ୍ରଶ୍ନ ପ୍ରବାସୀ ଓଡ଼ିଆଙ୍କ ମନରେ ଉଙ୍କି ମାରୁଛି। ଏନେଇ କଳିଙ୍ଗ ଟିଭି ପ୍ରତିନିଧି ଓଡ଼ିଶା ଭବନ ନିର୍ମାଣ ସ୍ଥାନ ପରିଦର୍ଶନ କରି ଜେଇଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ମିଳିଲାନି କୌଣସି ପ୍ରତିକ୍ରିୟା। ଅନ୍ୟପଟେ କିଛି ବରିଷ୍ଠ ପ୍ରବାସୀ ଓଡ଼ିଆ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ କହିବି ଯେ ସେଠି ଆମମାନଙ୍କର ରହିବାର ତ କୌଣସି ଇଏ ନାହିଁ, ବଟ୍ ଯେମିତି ଓଡ଼ିଶାରୁ କିଏ ଆସିଲେ, ଗରିବ ଲୋକ ଯାହାର ପେସେଣ୍ଟ ଧରିକି ଆସିଲେ, ନିମାନ୍ସକୁ ଆସୁଛନ୍ତି, ନାରାୟଣ ହୃଦୟାଳୟକୁ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ କିଛି ଯେମିତି ଗୋଟେ ରିଜର୍ଭେସନ୍ ଥାଉ କି ହଁ, ସେମାନେ ଆସିଲେ ସେଠି ସୁବିଧାରେ ଯେମିତି ରହିପାରିବେ, ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିପାରିବେ। ଆଉ ଗୋଟେ କମ୍ୟୁନିଟି ହଲ୍ ଆମର ବାଙ୍ଗାଲୋରରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ରହିବା ଦରକାର, ଯେଉଁଠିକି ସେଠି କିଛି ଗୋଟେ ମିଟିଂ ହେଲା, ଫଙ୍କସନ୍ ହେଲା, କରିହେଉଥିବ।
ଇଏ ଯାହା ଥିଲା ଏବେ ସେଇଆ ବି ଅଛି। ଆମେ ନିଶ୍ଚିତ ଅନୁରୋଧ କରିବୁ, ଯେଉଁ ଏବେ ନୂଆ ସରକାର ଆସିଛନ୍ତି, ମୋହନ ଭାଇ ସରକାର, ଯେତେ ଶୀଘ୍ର ଏ କାମଟିକୁ ସମ୍ପୂର୍ଣ୍ଣ କରିବେ ଆଉ ଓଡ଼ିଶାର ଲୋକ ବାଙ୍ଗାଲୋରରେ ଉପକୃତ ହେବେ।
ସମସ୍ତଙ୍କର ଗୋଟିଏ ଦାବି, ଯେଉଁ ନୂଆ ସରକାର ଆସିଛି, ମୋହନ ସରକାର ଆସିଛନ୍ତି, ତାଙ୍କୁ ମଧ୍ୟ ଦାବି କରିଛନ୍ତି ତୁରନ୍ତ ଓଡ଼ିଶା ଭବନ କାର୍ଯ୍ୟ ସମାପନ ହେଉ ଏବଂ କାର୍ଯ୍ୟକାରୀ ହେଉ ବୋଲି ସମସ୍ତଙ୍କ ଦାବି ରହିଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।